ଯେତେବେଳେ ଶିକ୍ଷା ବିଭାଗକୁ 5T ଅଣ୍ଡରରେ ନିଆଯାଇଛି, ଆଉ ଯେତେବେଳେ ଶିକ୍ଷା ବିଭାଗର ପୁରା ନଜର ରହିଛି ସରକାରୀ ବିଦ୍ୟାଳୟମାନଙ୍କ ଉପରେ, ସେତେବେଳେ ଶିକ୍ଷା ବିଭାଗର ନଜରରୁ ଆଢ଼ୁଆଳରେ ରହୁଛନ୍ତି ଏ ଯେଉଁ ସରକାରୀ ଶିକ୍ଷକମାନେ, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଯେଉଁ କୁସିଆପାଳ ସ୍କୁଲ ରହିଛି, ସେଇ ସ୍କୁଲରେ ଯେତେବେଳେ ଆମ ସାମ୍ବାଦିକ ଯିଏ ଯାଇଥିଲେ ସେଠିକି ଖବର ପ୍ରସାରଣ କରିବାକୁ, ସେ ଶିକ୍ଷକ ଯିଏ ଶୋଇଥିଲେ ତାର କ'ଣ ନଗ୍ନ ଚିତ୍ର ଥିଲା, ତା ସିଧାସଳଖ ଆମ ପ୍ରତିନିଧି ଅଛନ୍ତି ସରଳରେଖା ସାହୁ, ତାଙ୍କ ସହିତ ଯୋଡ଼ି ହେବା। କହିବ କ'ଣ ସେଦିନ ଯେଉଁ ଯାଇଥିଲ ସେ ଯେଉଁ ସ୍କୁଲକୁ, ସେଠି କ'ଣ ଦେଖିଥିଲ?
ଆମେ ଗୋଟେ ଭିଜୁଆଲ୍ ପାଇଥିଲୁ ଯେ କି କୁସିଆପାଳ ଉନ୍ନୀତ ଉଚ୍ଚ ମୌଳିକ ବିଦ୍ୟାଳୟର ଜଣେ କାର୍ଯ୍ୟରତ ଶିକ୍ଷକ ସେ କ୍ଲାସ୍ ରୁମ୍ରେ ପାଠପଢ଼ା ଛାଡ଼ି ଶୋଇ ରହିବା, ମୋବାଇଲ ଫୋନ୍ରେ ଗପିବା, ଏସବୁର ମାନେ ଅବହେଳିତ ଚିତ୍ର ଆମ ପାଖରେ ପହଞ୍ଚିଥିଲା। ତ ଗଣମାଧ୍ୟମ ହେତୁ ଆମେ ଯାଇକି ବିଦ୍ୟାଳୟରେ ପହଞ୍ଚିଥିଲୁ ଏବଂ ଉକ୍ତ ଶିକ୍ଷକଙ୍କର
ପ୍ରାୟ ସେତେବେଳେ ଟାଇମ୍ କେତେଟା ହେଇଥିଲା?
ପ୍ରାୟ ସକାଳ ସମୟରେ ଯାଇଥିଲୁ, ଅପ୍ ଟୁ 8ଟାରୁ 9ଟା ଭିତରେ ଆମେ ଯାଇଥିଲୁ। ତ ସେଠି ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ଏବଂ ଉକ୍ତ ଶିକ୍ଷକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ଶିକ୍ଷକ ଜଣକ ତ ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ। କିନ୍ତୁ ୟାଠାରୁ ବେଶୀ ଲଜ୍ଜାଜନକ ବିଷୟ ହେଉଛି, ଜଣେ ଶିକ୍ଷକ ଭୁଲ କରିବା ସମୟରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଏହାକୁ ଘଣ୍ଟ ଘୋଡ଼ାଉଛନ୍ତି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମୋନାଲିସା ଜେନାଙ୍କୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ। ତା ସହିତ ଏକ ଅଭିନବ ଢଙ୍ଗରେ ଗଣମାଧ୍ୟମକୁ ବ୍ୟବହାର କରିଥିଲେ ଅସମ୍ମାନ କଲା ଭଳି, ଏବଂ ଶ୍ରେଣୀ ଗୃହରେ ଯାଇକି ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିଲେ ଏବଂ ପିଲାମାନଙ୍କୁ ଆଧାର କରିକି ଉତ୍ତ୍ୟକ୍ତ କରିକି ଗଣମାଧ୍ୟମକୁ ସେଠାରୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଗଣମାଧ୍ୟମକୁ ପ୍ରଶ୍ନ କରିଥିଲେ କି ଆପଣ ଏଠାରୁ ଯାଆନ୍ତୁ, ଯଦି ନ ଯିବେ ଆମେ ପୋଲିସକୁ ଡାକିବୁ, ଏଭଳି ଭାବରେ ଧମକ ଦେଇଥିଲେ। ତେଣୁ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଏଇଭଳି ଭାବରେ ବ୍ୟବହାର ଏବଂ ଏଇଭଳି ଭାବରେ ମାନସିକତା, ବିଦ୍ୟାଳୟରେ ହେଉଥିବା ଅବହେଳାକୁ ଘୋଡ଼େଇକି ରଖିବା ଏହା ନିଶ୍ଚିନ୍ତ ନିନ୍ଦନୀୟ। ତେଣୁ ଆମେ ଲୋକଙ୍କ ପାଖରେ ଖବର ପହଞ୍ଚାଇ ଦେଲୁ। ବର୍ତ୍ତମାନ ଅପେକ୍ଷା ରହିଲା ଏହାର ଉଚ୍ଚ ବିଭାଗୀୟ କର୍ମଚାରୀଙ୍କର ପଦକ୍ଷେପ ଆଉ ଆପଣମାନଙ୍କର ବିଚାର।
ସିଧାସଳଖ ଯେଉଁ ପ୍ରତିକ୍ରିୟା ରହୁଛି, ବର୍ତ୍ତମାନ ଗୋଟେ ପୋଲିସକୁ ବ୍ୟବହାର କରିବା ଗୋଟେ ଟ୍ରେଣ୍ଡ ହେଇଗଲା, ଯାହାକୁ ନେଇକି ଆମେ ସିଧାସଳଖ କହିପାରିବା ସେ ଯେଉଁ କୁସିଆପାଳ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ପୋଲିସକୁ ଡାକିବାର ଯେଉଁ କହୁଥିଲେ ଆମ ସାମ୍ବାଦିକଙ୍କୁ, ତାହା କେତେ ଦୂର ଯଥାର୍ଥ ତା ତ ବିଚାର ଜନସାଧାରଣ କରିବେ। କିନ୍ତୁ ବର୍ତ୍ତମାନ ଆମେ ସେଇ ପରିପ୍ରେକ୍ଷୀରେ ଆସି ପହଞ୍ଚିଥିଲୁ ଡିଓଙ୍କ ପାଖରେ। ଡିଓ ଯେ ଅଛନ୍ତି, ଡିଓଙ୍କୁ ସିଧାସଳଖ ଭେଟିକିରି କହିଥିଲୁ ଯେ ଏ ଘଟଣାରେ ଆପଣ କ'ଣ ପ୍ରତିକ୍ରିୟା ରହିବ। କିନ୍ତୁ ହେଲେ ଡିଓ ମହାଶୟ ବି କହିଥିଲେ, କହିଲେ ମୁଁ ଇନକ୍ୱାରି ନ କରିବା ଯାଏ ଏ ଘଟଣାର କିଛି ପ୍ରତିକ୍ରିୟା ରଖିପାରିନି। ଇନକ୍ୱାରି କି ବର୍ତ୍ତମାନ ଖବର ପ୍ରସାରଣକୁ ଆମକୁ 2 ଦିନ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେମିତି ଡିଓ ଜାଣିପାରିଲେନି ଯେ ସେ ସ୍କୁଲରେ ପ୍ରକୃତରେ ସେ ଶିକ୍ଷକ କରୁଥିଲେ କ'ଣ? ଇଏ ନେଇକରି ବର୍ତ୍ତମାନ ଡିଓଙ୍କର ଯେତେବେଳେ ପ୍ରତିକ୍ରିୟା ମିଳିପାରୁନି, ଜିଲ୍ଲା ପ୍ରଶାସନ ଏ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଜନ ଅଧିକାର ଲାଇଭ।